ଆମେ ମନ୍ଦିରକୁ ଗଲେ ମନ୍ଦିର ସମ୍ମୁଖରେ ହେଉ କିମ୍ବା ପ୍ରତିମାଙ୍କର, ପ୍ରଭୁଙ୍କର ଆଗରେ ପ୍ରଣାମ କଲା ବେଳେ, ମୁଣ୍ଡିଆ ମାରିଲା ବେଳେ କିପରି ଭାବରେ ମୁଣ୍ଡିଆ ମାରୁଛେ ଦେଖୁଛନ୍ତି ଆପଣ। ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ମନ୍ଦିରରୁ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଏବଂ ଗରୁଡ଼ ସ୍ତମ୍ଭ ମଝିରେ ଯେତେବେଳେ ପ୍ରଣାମ କରୁଛନ୍ତି, ତାଙ୍କ ସମ୍ମୁଖରେ ପ୍ରଣାମ କରିବେ ନାହିଁ। କାହିଁକି ନା ତାଙ୍କୁ ପଛ କରି ପ୍ରଣାମ କରାଯାଏ ନାହିଁ। କାରଣ ତାଙ୍କର ଯେ ବାହନ ଏବଂ ମହାପ୍ରଭୁଙ୍କର ମଧ୍ୟରେ ଯେଉଁ ସାମଞ୍ଜସ୍ୟ ଥାଏ, ସେ ଭିତରେ ପ୍ରବେଶ କରି ପ୍ରଣାମ କରିବା ଅନୁଚିତ। ସେଇଥିପାଇଁ ଗରୁଡ଼ ପଛରେ ହିଁ ପ୍ରଣାମ କରାଯାଏ। ଆଉ ପ୍ରଣାମ କରିବାର ବ୍ୟବସ୍ଥା ଯେଉଁ ରହିଛି, ସାଷ୍ଟାଙ୍ଗ ପ୍ରଣିପାତ କଲେ ତାଙ୍କ ସାମ୍ନାରୁ ପ୍ରଣାମ ନ କରି ତାଙ୍କର ବାମ ଭାଗରେ ପ୍ରଣାମ କରିବା ଉଚିତ ଏବଂ ଉତ୍ତର ଭାଗକୁ ମୁଖ କରି ପ୍ରଣାମ କରିବେ କିମ୍ବା ପୂର୍ବ ଭାଗକୁ ମୁଖ।